ସମ୍ବଲପୁରରେ ବର୍ତ୍ତମାନ ମହାମାରୀ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ସମୟରେ ପରିବର୍ତ୍ତନ କରାଯାଇଛି। କରୋନାକୁ ଦୃଷ୍ଟିରେ ରଖି ସମୟ ପରିବର୍ତ୍ତନ କରାଯାଇଥିବା ନେଇ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ମନ୍ଦିର ଟ୍ରଷ୍ଟ ବୋର୍ଡ଼ ସଭାପତି ସଞ୍ଜୟ ବାବୁ କହିଛନ୍ତି ଯେ ଆଜିଠାରୁ ଭକ୍ତମାନେ ସକାଳ 6ଟାରୁ 11:30 ଏବଂ ଅପରାହ୍ନରେ 3ଟାରୁ 5:30 ପର୍ଯ୍ୟନ୍ତ ମାଙ୍କ ଦର୍ଶନ କରିପାରିବେ। ଏଥିସହ ମା ସମଲେଶ୍ୱରୀଙ୍କ ସମସ୍ତ ପୂଜାର୍ଚ୍ଚନା ଏବଂ ରୀତିନୀତି ପୂର୍ବ ଭଳି ଜାରି ରହିବ। ସମ୍ବଲପୁର ସହରରେ ସନ୍ଧ୍ୟା 6ଟାରୁ ରାତ୍ରିକାଳୀନ କର୍ଫ୍ୟୁ କଟକଣା ଲାଗୁ ହୋଇଥିବାରୁ ମାଙ୍କ ମନ୍ଦିରରେ ପୂଜକଙ୍କ ବ୍ୟତୀତ ଅନ୍ୟମାନେ ଉପସ୍ଥିତ ରହିପାରିବେ ନାହିଁ ବୋଲି ମନ୍ଦିର କମିଟି ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଯେଉଁ କୋଭିଡ଼ କଟକଣା ସବୁ ବର୍ତ୍ତମାନ ଲାଗୁ କରିଛନ୍ତି, କର୍ଫ୍ୟୁ ଏବଂ ଯେଉଁ ସଟରଡେ ସଣ୍ଡେ ସଟ୍ଡାଉନକୁ ଦୃଷ୍ଟିରେ ରଖିକିରି ଆମେ ଆମର ଯେଉଁ ଦର୍ଶନ ସମୟରେ ନିର୍ଘଣ୍ଟରେ କିଛି ପରିବର୍ତ୍ତନ ଆଣିଛୁ। ସକାଳ 6ଟାରୁ 11:30 ପର୍ଯ୍ୟନ୍ତ ଯେଉଁ ଦର୍ଶନ ବ୍ୟବସ୍ଥା ଥିଲା, ତାହା ଅପରିବର୍ତ୍ତିତ ରହିଛି। କିନ୍ତୁ ଅପରାହ୍ନ ଯେଉଁ 3ଟାରୁ 7:30 ପର୍ଯ୍ୟନ୍ତ ଯେଉଁ ଦର୍ଶନ ରହୁଥିଲା ସନ୍ଧ୍ୟା ପର୍ଯ୍ୟନ୍ତ, ସେଟାକୁ କମେଇ ଦିଆଯାଇଛି। ସେଟାକୁ 3ଟାରୁ 5:30 ପର୍ଯ୍ୟନ୍ତ ଦର୍ଶନର ବ୍ୟବସ୍ଥା ରହିଛି ଏବଂ ଶନିବାର ଏବଂ ରବିବାର ଦିନ ମନ୍ଦିର ଦର୍ଶନ ପାଇଁ ସମ୍ପୂର୍ଣ୍ଣ ବନ୍ଦ ରହିବ। ପ୍ରତ୍ୟେକ ଦିନ ମନ୍ଦିରକୁ ଆମେ 3ରୁ 4 ଥର ତାର ଯେଉଁ ସାନିଟାଇଜେସନ୍ କରୁଛୁ ଏବଂ ଯେଉଁ ଭିତରକୁ ପଶିଲା ବେଳକୁ ମାସ୍କ ବାଧ୍ୟତାମୂଳକ ଅଛି, ହ୍ୟାଣ୍ଡ ସାନିଟାଇଜେସନ୍ ବ୍ୟବସ୍ଥା କରାଯାଇଛି ଏବଂ ସୋସିଆଲ ଡିଷ୍ଟାନ୍ସିଂକୁ ଆମେ ଗୁରୁତ୍ୱ ଦେଉଛୁ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।